ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଗ୍ରାମରେ ଭଞ୍ଜବନ୍ଧୁ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କର 73ତମ ଜୟନ୍ତୀ ତାଙ୍କ ଭିଟାମାଟିର ରୁଦ୍ରାଳୀ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ସାହି ମାଟିର ବିଦ୍ୱାନ ସାହିତ୍ୟିକ ଗବେଷକ ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟ ପୌରାହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପଦେଷ୍ଟା ସଦସ୍ୟ ପ୍ରଫେସର ବିଷ୍ଣୁପ୍ରିୟା ଓତା, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ହେମନ୍ତ କୁମାର ବେହେରା ଏବଂ ଅବସରପ୍ରାପ୍ତ ନ୍ୟାୟାଧୀଶ ନରେନ୍ଦ୍ର କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ରମାକାନ୍ତ ସିଂ, ବରିଷ୍ଠ ଆଇନଜୀବୀ ଲମ୍ବୋଦର ବେହେରା ପ୍ରମୁଖ ଶ୍ରୀ ବୁଗୁଡ଼େଙ୍କ ଜୀବନ ଦର୍ଶ ଉପରେ ବକ୍ତବ୍ୟ ରଖି ତାଙ୍କ କଲା କର୍ମଣୀର କୁହୁକ ଯୋଗୁଁ ସେ ଜିଲ୍ଲାର ଅପାସର କୀର୍ତ୍ତିସ୍ତମ୍ଭ ଏବଂ ମୟୂରଭୂମି ଏବଂ ଭଞ୍ଜଭୂମିର ଭୂମା ବୋଲି ଅତିଥି ଓ ବକ୍ତାମାନଙ୍କ ଆଗରେ ବକ୍ତବ୍ୟ ରଖିଥିଲେ।
ଦେଖିଲି ଯେ କେହି ବି ସାହିତ୍ୟ ନାହାନ୍ତି, ସାହିତ୍ୟକାର। ଯାହା ହଉ, ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। ତାଙ୍କୁ ମଝିରେ ମଝିରେ ତାଙ୍କ ଭାଷା ଶୁଣେ, ଭଲ ପାଏ। ନଳଗଜାରେ ଲେକ୍ଚରାର ଥିଲାବେଳେ ପ୍ରଥମେ ତାଙ୍କୁ ବାରିପଦା ମାଟିକୁ ଡାକିଲି ଏବଂ ସମ୍ବର୍ଦ୍ଧିତ କଲି ମାନପତ୍ର ଦେଇ। ସେଥିପାଇଁ ସେ ମୋ ପାଖରେ ଋଣୀ ବୋଲି ବହୁତ ତାଙ୍କ ଆତ୍ମଜୀବନୀରେ ମଧ୍ୟ। ଜଗବନ୍ଧୁ ଆଚାର୍ଯ୍ୟ ବଳଭଦ୍ରପୁର ହେଲେ ବି ତାଙ୍କୁ ପରିଚୟ ବର୍ଷରେ କରୁଛି। ଆପଣମାନେ ତାଙ୍କୁ ସଦୁପଯୋଗ କରନ୍ତୁ। ତାଙ୍କ ପାଖରେ ବହୁତ ଜ୍ଞାନର ମୂର୍ତ୍ତିମନ୍ତ ବହୁତ ଜ୍ଞାନର ଭଣ୍ଡାର।
ଏହି ଉତ୍ସବରେ ତାଙ୍କର ସଦିଚ୍ଛା ମୁତାବକ ଗ୍ରାମର ଆଦର୍ଶ ସ୍କୁଲ ଶିକ୍ଷକ ସ୍ୱର୍ଗତ ମହେନ୍ଦ୍ରନାଥ ସାହୁ, ସ୍ୱର୍ଗତ ସୁଦର୍ଶନ ଆଚାର୍ଯ୍ୟ, ସ୍ୱର୍ଗତ ବୈଦ୍ୟନାଥ ଆଚାର୍ଯ୍ୟ, ସ୍ୱର୍ଗତ କୁଳମଣି ମିଶ୍ର, ସୁଧାକୃଷ୍ଣ ପ୍ରଧାନ ଏବଂ ବଡ଼ସାହି ମାଟିର ଶିକ୍ଷାନୁଷ୍ଠାନ ପ୍ରେମୀ ସ୍ୱର୍ଗତ ଅନାଦିଚରଣ ଦାସ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ସାହୁ, ସେହିପରି ଭାବେ ପଣ୍ଡିତ ଲକ୍ଷ୍ମୀଧର ରାଉତ ପ୍ରମୁଖଙ୍କୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା ଓ ବିଭିନ୍ନ କ୍ଷେତ୍ରରେ ରାଜକିଶୋର ଆଚାର୍ଯ୍ୟ, ସୁନୀଲ କୁମାର ଦାସ, ରାଜେନ୍ଦ୍ର କୁମାର ଜେନା, ମହେଶ୍ୱର ସେନାପତି, ଜ୍ଞାନରଞ୍ଜନ ଦାସ, ରଞ୍ଜିତ କୁମାର ଦାସ, ରାମଚନ୍ଦ୍ର ଦାସ, ବେଣୁଧର ଜେନା, ସଚିଦାନନ୍ଦ ମହାନ୍ତି, ସଚିନ୍ଦ୍ର କୁମାର ବିଶ୍ୱାଳ, ସୁରେନ୍ଦ୍ରନାଥ ସାହୁ, କାଶୀନାଥ ବେହେରା ପ୍ରମୁଖଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷଠାରୁ ଶ୍ରୀ ବୁଗୁଡ଼େଙ୍କ ନାମରେ ପୂର୍ଣ୍ଣମାସୀ ସମ୍ମାନ ଘୋଷଣା କରାଯାଇ ଏ ବର୍ଷ ପାଇଁ ବଡ଼ସାହିର ବିଦୁଷୀ ଆଦର୍ଶ ଶିକ୍ଷୟିତ୍ରୀ ସୁଶ୍ରୀ ସୁବାସିନୀ ପତିଙ୍କୁ 5000 ଟଙ୍କା ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ବଡ଼ସାହି ହାଇସ୍କୁଲର ଆଦର୍ଶ ଶିକ୍ଷକ ମନୋରଞ୍ଜନ ବେହେରା, ନିଶିକାନ୍ତ ଦଣ୍ଡପାଟ, ସମାଜସେବୀ ସୁଷମା ଦାସ ଓ ବଡ଼ସାହି ହାଇସ୍କୁଲ ଏବଂ ମାଇନର ସ୍କୁଲର ପ୍ରଥମ ଶିକ୍ଷକ ଶିକ୍ଷାର୍ଥୀ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ସାହି ମାଟିର ପ୍ରତିମା ଆକର୍ଷଣୀୟ ପ୍ରତିଭା ଭଞ୍ଜବନ୍ଧୁ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ସମବେତ ଶତାଧିକ ତାଙ୍କ ପ୍ରିୟ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ମଞ୍ଚାସୀନ ଅତିଥି ବର୍ଗଙ୍କୁ ତାଙ୍କ ରଚିତ ସଂସାର ରୂପୀ ପାଠଶାଳାରେ ମାନବିକତାର ଉଦାର ସ୍ୱର ବ୍ୟାଖ୍ୟାନ କରାଯାଇ ଭଗବାନ ଏକ ଧର୍ମ, ମାନବ ଧର୍ମ ଏକ ଏବଂ କୌଣସି ପରିସ୍ଥିତିରେ ପୁରୁଷ ନ ହୋଇ କିମ୍ବା ସାମାଜିକ ଲକ୍ଷ୍ମଣ ରେଖା ନ ଡେଇଁ ଛିନ୍ନମୂଳ ମଣିଷଟିଏ ନ ହେବାକୁ ପରାମର୍ଶ ଦେଇ ତାଙ୍କ ସଂକଳନର ଆତ୍ମକଲ୍ୟାଣୀ ବେଦବାଣୀ ସନ୍ଦେଶକୁ ପଠନ କରାଇ ଶପଥ କରାଇଥିଲେ। ଏହି ଉତ୍ସବରେ ଶ୍ରୀ ବୁଗୁଡ଼େଙ୍କ ସମ୍ପୂର୍ଣ୍ଣ ତ୍ୟାଗ, ଆଦର୍ଶ ଜୀବନ ଭାଷ ଉପରେ ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରକାଶିତ ପୂର୍ଣ୍ଣମାସୀ ସ୍ମୃତି ଗ୍ରନ୍ଥକୁ ଅତିଥି ବର୍ଗ ଲୋକାର୍ପଣ କରିଥିଲେ। ଡକ୍ଟର ଆଦିତ୍ୟ କୁମାର ପଣ୍ଡା ଅତିଥିମାନଙ୍କର ସ୍ୱାଗତ ସମ୍ଭାଷଣ, ଡକ୍ଟର ଯୋଗେନ୍ଦ୍ରନାଥ ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର କୁମାର ବାବୁଲି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।